ତମକୁ ଗଲେ ସ୍ତ୍ରୀ କଳା ପଡିଯିବନି?
ଖୋଲା କଥା, ମୁଁ ବାହା ହେବିନି, ରାଣ୍ଡୁଆ ହେଇକି ରହିବି। ଜୟ ଶ୍ରୀ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ଦିନ ଯାକ ତ ପରିଶ୍ରମ ରହୁଛି, ତ ସେଥିପାଇଁ ଭିଡ଼ିଓ ତ ଆସିପାରୁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ହେଲା, ବର୍ତ୍ତମାନ ଯାଇଥିଲି କଳାପଥର। କଳାପଥର ଚୁଟି କାଟି ଯାଇଥିଲି। ଚୁଟି କାଟି ଭାଉଜ, ଭଲ ଲାଗୁନି ଚୁଟି ଗୋଟେ? ତ ମୁଁ ଚୁଟି କାଟି ଯାଇଥିଲି। ଚୁଟି କାଟିବା ଯେଉଁ ଯିବା ଭିତରେ ଭାଉଜ କେତେବେଳେ ମାନେ ପକୁଡ଼ି ଛାଣିକି ରଖିଥିଲେ, ମୁଁ ଜାଣିନଥିଲି। ହେଲା, ମୋତେ କହିଲେ ପକୁଡ଼ି ଛାଣିବା ପାଇଁ, ତାପରେ ମନା କଲେ ଛାଣିବେନି ବୋଲି। ତାପରେ ମୁଁ କ'ଣ କଲି ନା, କଳାପଥର ବରା ଚପ୍ ଖାଇକି ପଳେଇ ଆସିଥିଲି। ହେଲା, କିନ୍ତୁ ଘରକୁ ଆସି ଦେଖିଲା ବେଳକୁ ପକୁଡ଼ି ଛଣା ହେଇକି ଥୁଆ ହେଇଛି। ଆଉ ପକୁଡ଼ି ଦୁଇ ତିନିଟା ଖାଇଲି। ବର୍ତ୍ତମାନ ଦେଖନ୍ତୁ ମୋ ଭାଉଜ କ'ଣ କରୁଛନ୍ତି। ବର୍ତ୍ତମାନ ଆଜି ଆମର ରାତ୍ରି ଭୋଜନରେ ଅଣ୍ଡାର ଆୟୋଜନ। ଭାଉଜ ଆମର ବର୍ତ୍ତମାନ ଅଣ୍ଡା ଚଢ଼ଉଛନ୍ତି ସିଝେଇକି, ଆଉ ଆଳୁ ତ ସିଝା ଚାଲିଛି। ଆଉ ଦେଖିପାରୁଥିବେ ତ ଆପଣ ସମସ୍ତଙ୍କୁ ମୁଁ କହିଛି, ଏଇଟା ହେଉଛି ଆମର ବଡ଼ ଚୁଲା, ହେଲା, ତତଲା ଚୁଲା।
ଗ୍ୟାସ୍ ନାଗିଲେ ଗ୍ୟାସ୍ ଫୁଟିଯିବ, ଚୁଲାରେ ଫୁଟିଗଲା।
ହଁ।
ଗ୍ୟାସ୍ ନାଗିଲେ ଗ୍ୟାସ୍ ଫୁଟିଯିବ, ଚୁଲା ଫୁଟିଗଲା।
ହଁ। ହେଲା, ପକୁଡ଼ି ଖାଇଲେ। ବର୍ତ୍ତମାନ ପକୁଡ଼ି ଖାଇସାରିକି ଆପଣ ସମସ୍ତଙ୍କୁ ଦେଖାଉଛି ଭାଉଜ କେମିତି ରୋଷେଇ କରୁଛନ୍ତି। ହେଲା, କଡ଼େଇରେ ଅଣ୍ଡା ପଡ଼ିଲା, ଚଟଚଟ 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 ସାଉଣ୍ଡ ହେଲା। ବର୍ତ୍ତମାନ ଆମର ଅଣ୍ଡା ଭଜା ଚାଲିଛି। ହେଲା, ଅଣ୍ଡା ଭଜା ସରିଲା ପରେ ବର୍ତ୍ତମାନ ଆମର ରୋଷେଇ ହେବ। ତୁ ଲେଉଟଉନ ତ। ଭାଉଜ ଭିତରକୁ ଯାଇଛନ୍ତି କ'ଣ ପାଣି ପାଇଁ। ବାରିଆଡ଼େ ବର୍ତ୍ତମାନ ଆମେ ବସିଛୁ। ହେଲା, ବାରିଆଡ଼େ ବସିକି ଆମର ରୋଷେଇବାସ ସବୁ ଚାଲିଛି। ଆଉ କ'ଣ କରିବା, ଗରମ ତ ହେଉଛି, ତେଣୁକରି ଖୋଲା ଜାଗା, ପବନ ବାଡ଼ଉଛି। ହେଲା, ଆଉ ଏତେ ବି ଗରମ ଲାଗୁନି। ପୁଣି ଚୁଲି ରୋଷେଇ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ତା ଭିତରେ ଆଉ ଯୋଡ଼ିଏ ପକୁଡ଼ି ଖାଇଦେବା। ଟୁଡୁ ଟାଣା ଦେଖିବା ତ, ଟୁଡୁ ଟାଣା ଟିଡି ଟି। ଭାଉଜ ଛାଣିଦେଲେ ପିଆଜି। ମୁଁ ଯାଇଥିଲି କଳାପଥର, ଆଉ କେମିତି କ'ଣ ଛାଣିଥିଲେ ତ ମୁଁ ଦେଖେଇ ପାରିଲିନି। କ'ଣ କହୁଥିଲ କହୁନ, କ'ଣ କହୁଥିଲ?
କହିଲି ତମ ସ୍ତ୍ରୀ ଆଇଲେ ଏଇଠି ମାନେ ବସିକି ଭିଡ଼ିଓ କରିବ କି ରୋଷେଇ କରିବ?
ଆଉ ସେତେବେଳେ ଦେଖା ନାହିଁ, ସେତେବେଳେ ଦେଖା ହେବ। ମୁଁ ରୋଷେଇ କରୁଛି କି ବସିକି ଭିଡ଼ିଓ କରିବି, ସେତେବେଳେ ଦେଖା ଅଛି ନା। ଆଉ ଏଇନା ତମେ ଅଛ ନା, ତମେ ରୋଷେଇ କରିଦେବ। ଆଉ ଭାଉଜ ମୁହଁରେ ନଦି ଦେଉଛନ୍ତି ଆଗ ମୋ ସ୍ତ୍ରୀ କଥା ଆଡ଼େ।
ଭିଡ଼ିଓ କର, ରୋଷେଇ କର।
ରୋଷେଇ କର ନା, ମୁଁ ବି ନା ବାହା ହେବିନି, ଖୋଲା କଥା, ମୁଁ ବାହା ହେବିନି, ରାଣ୍ଡୁଆ ହେଇକି ରହିବି।
ବାହା ହେବେନି, ବାହା ହେବେନି।
ଆଉ ବାହା କ'ଣ ପାଇଁ ବୁଝେ? ଆଉ ତମେ ତ ଅଛ, ତମେ ଏଠି ରୋଷେଇ କରିଦବ, ଆଉ କ'ଣ ଅଛି, ଆଉ କ'ଣ?
ହଁ, ମୁଁ ଅଛି।
ଆଉ ନୁହଁ କ'ଣ? ଆଉ ତମେ ତ ଅଛ, ଆଉ କ'ଣ ଦରକାର ଯେ? ମୁଁ ନ ବାହାରିଲେ ବି ଚଳିବ। ତାର ପୁଅ ବଡ଼ ହେଲେ ପୁଅ ବାହା କରିଦେବ ନା, ବୋହୂ ଆସିବ, ତାର ବୋହୂ ବି ରୋଷେଇ କରିଦେବେ, ମୁଁ ଖାଲି ବସିକି ଖାଇବି ଆଉ।
କିଏ କିଏ ସେ ରାନ୍ଧିବା କଥା?
କହିବେ ଏମିତି କହିବେ।
ପୁଅ ପିଲା କହିବେନି?
ନା, କିଏ କିଲୋ ସେ ରାନ୍ଧିବା କଥା, କିଏ କ'ଣ କହିବ? ମୋ ମନ, ମୁଁ ବାହା ନ ହେବି, ଆରେ କିଏ କ'ଣ କହିବ?
ହଁ, ହଉ ଛାଡ଼। ମୋ ଭାଉଜଙ୍କୁ କାହିଁ ଭିଡ଼ିଓରେ ଆଣୁନ? ମୋତେ ଏମିତି କହୁଛନ୍ତି। ହଁ, ଦେଖା ହେଲେ କହୁଛନ୍ତି ପିଲାଟା ଆଉ ଭାଉଜକୁ ଭିଡ଼ିଓରେ ଆଣୁନ। ହଉ, ଆଣିବା ଆଣିବା। ଆଉ ଦିନ ଯାକ ତ ଦିନ
ଭାଉଜ କଥା କହୁଛୁ ନା ପୁରୁଣା?
ତମ କଥା, ତମ କଥା। ଆଉ ମୁଁ ତ ଦିନ ଯାକ ଇଆଡ଼େ ପଳଉଛି ମୋ କାମରେ, ଆଉ ଦିନ ବେଳେ ତ ଭିଡ଼ିଓ ମୁଁ କରିପାରୁନି, କେବଳ ରାତି ଭିଡ଼ିଓ କରୁଛି ହେଲା, କିମ୍ବା ଯୁଆଡ଼େ ଯାଉଛି ସିଆଡ଼େ କେବଳ ଭିଡ଼ିଓ କରୁଛି। ଆଉ ଭାଉଜ କୁଆଡ଼େ ପଳେଇଲେଣି। କ'ଣଟା କାଠ? ଆମର ବଡ଼ ଗ୍ୟାସ୍ ଲାଗିଛି ନା, ତେଣୁ ଭାଉଜ କାଠ ଆଣୁଛନ୍ତି। ଇସ୍।
ବସି ଟିକେ ରୋଷେଇ କଲେ ହୁଅନ୍ତାନି? ଭିଡ଼ିଓ କଲ୍ ଲାଗିଛ।
ଆଉ ମୁଁ ରୋଷେଇ କରୁନି ଆଉ କ'ଣ? ଦେଖିଲ କେତେ ସାହାଯ୍ୟ କରିସାରିଲି।
ସାହାଯ୍ୟ କରୁନ କି?
ନାଇଁ।
ସାହାଯ୍ୟ କରୁଛନ୍ତି।
ଇଏ ଦେଖି ଆଣିଲ, ଦେଖିଲା ଏଇଟା ଆଣିଲ। ଆମ ଦଶଟା ମୁଁ ପିଆଜ ଟିକେ ଛେଞ୍ଚି ଦିଏ, ଏ ଯେଉଁ ରସୁଣ ଟିକେ ଛେଞ୍ଚି ଦିଏ, ଅଦା ଟିକେ ଛେଞ୍ଚି ଦିଏ। ଆରେ କିଏ ଛେଞ୍ଚି? ମୁଁ ଛେଞ୍ଚିଛି ନା ଆଉ। ଆଉ କ'ଣ ତମେ ଛେଞ୍ଚିଛ? ଏଇଟା ମୁଁ ଛେଞ୍ଚିଛି ନା ଆଉ।
କଳାପଥର କିଏ ବରା ହଉଥିଲା?
କଳା ପଥର ଏଇଟା ମୋ ଆତ୍ମା। କ'ଣ କହୁଥିଲ ଯୋଉ? ହଁ, ମୋ ସ୍ତ୍ରୀ କଥା ନା। ମୁଁ ଗୋଟେ କଥା କହୁଛି ହେଲା। କଥାଟା ହେଲା କ'ଣ ନା, ଲାଜ ଲାଗୁଛି ରେ।
ଲାଜ ଲାଗୁଛି ମତେ କହୁଥିଲା କି?
ଭାଉଜ କହୁଥିଲେ ନା କ'ଣ ମୋ ସ୍ତ୍ରୀ କଥା ଆସିବା କଥା ହେଲା। ଭାଇ, ସତ କହିବାକୁ ଗଲେ ମୁଁ ନୁହଁ କି ମାନେ କେମିତିକା ସ୍ତ୍ରୀ ଚାହୁଁଛି କହିଲ? ମାନେ ଯିଏ କାଠ ଆଣିପାରୁଥିବ, ଗୋବର ଗୋଟେଇ ପାରୁଥିବ ହେଲା, ବିଲରେ ଯାଇକି ଧାନ କାଟି ପାରୁଥିବ, ତାପରେ
ଏଇଠି କହିବ ତମର କହିବ ନା।
କାଠି ଆସିବ ହେଲା, ତାପରେ ଧାନ କାଟି ପାରୁଥିବ, ଆଉ କ'ଣ, ଆଉ ଧାନ ସିଝେଇ ପାରୁଥିବ ହେଲା, କାଠ ଗୋଟେଇକି ଆଣି ପାରୁଥିବ, ଜଙ୍ଗଲକୁ ଯାଇପାରୁଥିବ, ସବୁ କାମ ଯିଏ ଜାଣିଥିବ। କାଠିଆ ଆସିକି କହୁଛି ନା ଚାକିରିଆ ବହୁତ ଦରକାର।
କାମ କଲେ ସ୍ତ୍ରୀ କଳା ପଡିଯିବନି?
କଥା ରେଡି ଭାଉଜ କହିଦିଅ।
ମୋ ସ୍ତ୍ରୀ କଳା ପଡିଯାଇଛି ଆଉ ମୁଁ କିଣିଛି ଖାଲି ମୋ ସ୍ତ୍ରୀ କାମକୁ। ନା ନା, ତୁ ଯା ନା, କଳା ପଡିଯାଉଛି।
ମୁଁ କେମିତି କହିବି? ମୁଁ ତ କହିବିନି। ମୁଁ ତ କହିବି, ମୁଁ କହିବି ତୁ ବିଲକୁ ଯା, ଆଉ ଯା କାଠ ଗୋଟେଇ ଯା, ଆଉ ଧାନ କାଟିବାକୁ ଯା।
କହୁଛି ମନ ଭିତରେ ଆଉ ଅଛି।
କଣ ମନ ଭିତରେ ଆଉ କଣ ଅଛି? ମୋ ମନ ଭିତରେ ଯାହା ଅଛି ମୁଁ ତ ଖୋଲିକି କହୁଛି।
ନାଇଁ, ଏଟା ଲୁଚୁଥିବ ଭାଇ।
ଇସ୍।
ଏଟା ଉପର ମନ କୁହାହଉଛି।
ଉପର ମନ ନା, ଏଇଟା ତମର ଭିତର ମନ, ମୋ ଅନ୍ତର ବେଦନାର ମନର କଥା ଏଇଟା। ଆଉ ମୁଁ କାଇଁ ପୁରା କହିବି ଯେ
ଉପର ମନ ନା ଭିତର ମନ?
ହଁ, ସେଦିନ ସତ କହୁଛି ଭାଉଜ, ମୋର ନା ଏତେ ଇଚ୍ଛା ଥିଲା ହରିରାଜପୁର ଯିବାକୁ, ମତେ ହଁ କଲେ, ହଁ କରିକି ବାହାରିଲେନି କେହି। ମୋ ମନ ଭାଙ୍ଗିଗଲା ରେ। ଏତେ ମାନେ ବାଣ ମାନେ ଅଲଗା ପ୍ରକାର, ଜାଣିଛୁ ନା ନାଇଁ? ପ୍ରଥମ ଦିନ ପୁରା ବାଣ ଅଲଗା ପ୍ରକାର।
ଡିମ୍ବ ଝୋଳ।
କେତେ ଝୋଳ?
ଡିମ୍ବ ଝୋଳ, ହଁ, କୁକୁଡ଼ା ଡିମ୍ବ ନା?
କୁକୁଡ଼ା ଡିମ୍ବ।
ହଁ, ହଉ, ଚାଲୁ ଚାଲୁ, ରୋଷେଇ ଏମିତି ଚାଲୁ। ତ ଏଇ ଭିତରେ ଚାଲନ୍ତୁ ଟିକେ ବୁଲି ଆସିବା ଆମ ଦାଣ୍ଡ ଆଡ଼େ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ଗାଁ ମୁଣ୍ଡରେ ଥିବା ଯେଉଁ ମନ୍ଦିର ସାମ୍ନାରେ ହେଲା। ଦେଖିପାରୁଥିବେ, ଇଏ ହେଉଛି ମଙ୍ଗଳା ମନ୍ଦିର। ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମର ଖଟି ଏରିଆ, ଟୋଟାଲ ଖଟି ଏରିଆ। ଏଇଟା ହେଉଛି ଆମର ଖଟି ଏରିଆ। ଆଉ ଦେଖିପାରୁଥିବେ, ଏଇଠି ଆମର ସବୁ ଭାଇ, ପୁଅ, ଭଣଜା ମାନେ ସମସ୍ତେ ବସିଛନ୍ତି। ଆଉ କ'ଣ କରିବା, ଏଇଟା ତ ଆମର ଖଟି ଏରିଆ। ଆଉ ହଁ, ତ ନିଶ୍ଚୟ ଲାଗି କିଛି ଅସୁବିଧା ନାହିଁ। ବଡ଼ ପିଲା ହେଲେଣି ନା, ଆଉ ଆମେ ସିନା ଛୋଟ ଛୋଟ ପିଲା। ବର୍ତ୍ତମାନ ଟୋଟାଲ ସୁନସାନ ହେଲା। ଆଉ ଦେଖିପାରୁଥିବେ, ଏପଟେ ତ ସବୁ ରାସ୍ତା ଏରିଆଟା। ଏଇଟା ହେଉଛି ମେନ୍ ରୋଡ଼ଟା, ଗାଡ଼ି ସବୁ ଯିବା ଆସିବା ଚାଲିଛି। ଆଉ କ'ଣ କରିବା? ଆଉ ଏଇଟା ପୁରା ଅନ୍ଧାର ଟୋଟାଲ, ଆମ ଗାଁଟା ପୁରା ଅନ୍ଧାର ଦେଖାଯାଉଛି ହେଲା, କାହିଁକିନା ଲାଇଟ୍ କିଏ ଲଗେଇ ନାହାନ୍ତି। ଏଟା ସାଇଡ଼୍, ଆଉ ଏଟା ନଳକୂପ ସାଇଡ଼୍ଟା। ଏଟା ମନ୍ଦିରଟା ଆମର। ଏଇଟା ଆମ ମେନ୍ ରୋଡ଼ଟା ନା, ଏଇଟା ମେନ୍ ରୋଡ଼ରୁ ଏଇପଟେ ଆସିଲେ ଆମ ଗାଁ ପଡ଼ିବ, ଆମ ସାଇଡ଼୍ ଆଉ ଭିତରକୁ ଆଉ।
ବଡ଼ ବ୍ଲକ ହବ।
ହଁ, ଆସିବନି କ'ଣ? ସବୁବେଳେ ବା ମୁଁ କହିଲି ସବୁଦିନ ଆସିବ, ଆସିବନି କ'ଣ? ଏବେ ସବୁବେଳେ ମାର୍କେଟ ହାଇଲାଇଟ୍ କରିବ। ଟିକେ ହାଇ କରିଦିଅ।
Hi guys.
Hi guys.
Hi guys.
ଭାତ ଖାଇନାହାନ୍ତି ତ 5 ଦିନ ହେଲା।
ପେଟଟା ଦେଖୁନ କେତେ ଝଡ଼ି ଯାଇଛି ନ ଖାଇକି। ଦିଟା ପିଲାର ବାପା ଭଳିଆ ଦେଖାଯାଉଛି ନା, ଝଡ଼ି ଯାଇଛି। ପୁଅ ତ
ହଁ ଯେ, ବର୍ତ୍ତମାନ ଆମର ଯୋଉ ଗଞ୍ଜି କଥା ଯୋଉ ଆମର ଆଲୋଚନା ହେଲା, କେତେ ଜଣ କରିବା?
ଟୋଟାଲି ପିଲା କେତେ ହୁଅନ୍ତି କେଜାଣି?
ଗଲା ଥରକ ତ ହେଇଥିଲେ କେତେ, 25। ଫାଷ୍ଟ ଥରକ ହେଇଥିଲେ 32 ପାଖାପାଖି, ତାପରେ ହେଇଥିଲା 25, 26, 27।
କମିଗଲେ ଆଉ।
କମିଗଲେ। ତାପରେ ଏ ବର୍ଷ ବି ଆହୁରି ପିଲା କମିଯିବେ। ପିଲାମାନଙ୍କର ମାଇଣ୍ଡ ଚେଞ୍ଜ ହେଇଯାଉଛି ହେଲା। ତ ବର୍ତ୍ତମାନ ମୁଁ କଥାଟା କ'ଣ କହିଲି ଯେ ଆମର ପଣାକୁ ହେଲା, ଝାମୁ ଯାତ୍ରାକୁ ଆମର ଗଞ୍ଜି କରାହେବ। ସବୁ ସାହିର ସବୁ ପିଲାଙ୍କ ପାଇଁ ଗଞ୍ଜି କରାହେଉଛି, ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ଗଞ୍ଜି ହେବ। ଆପଣମାନେ ସମସ୍ତଙ୍କୁ ଦେଖେଇବି ହେଲା। ଆଉ ସେ ବିଷୟରେ ଆଜି ସବୁ ଆଲୋଚନା ହେଉଥିଲା ଏଠି ବସିକି ପିଲାମାନେ। କିନ୍ତୁ ମୁଁ କ'ଣ କରିଥିଲି, ମୁଁ କଳାପଥର ପଳେଇଥିଲି ସେ ସମୟରେ, କିନ୍ତୁ ମୁଁ ଏଠି ହାବୁଡ଼ି ଯାଇଥିଲି। ପିଲାମାନଙ୍କୁ କହିଥିଲି ଯେ ସବୁ ମାନେ ସବୁ ପିଲାମାନଙ୍କୁ ରାଜି କରିବା ପାଇଁ, ସମସ୍ତେ ହଁ କରିଛନ୍ତି ଗଞ୍ଜି କରିବା ପାଇଁ। ତ ପଣା ଦିନ ତ ଆମର ଅଲଗା ପ୍ରକାର ସବୁ ପ୍ରୋଗ୍ରାମ୍ ଅଛି, କାହିଁକିନା ଆମ ଗାଁର ସବୁଠୁ ବଡ଼ ଯାତ୍ରା ହେଉଛି ଝାମୁ ଯାତ୍ରା ମା ମଙ୍ଗଳାଙ୍କର। ଏଇଠି ଦେଖିପାରୁଥିବେ ହେଲା, ଏଇଠି ଇଏ ହେଉଛି ଆମ ମା ମଙ୍ଗଳା ମନ୍ଦିର ହେଲା। ଆମ ଗାଁର ସବୁଠୁ ବଡ଼ ଯାତ୍ରା ଝାମୁ ଯାତ୍ରା ଯେଉଁଟା ବୋଲି କୁହନ୍ତି। ବର୍ତ୍ତମାନ ଭିଡ଼ିଓଟିକୁ ଏଇଠି ରଖୁଛି, କାଶଟା ହେଉଛି ହେଲା, ଭିଡ଼ିଓ ରଖୁଛି।